ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମହାନ୍ତି କୁଇନ୍ ଏଲ୍କେକୁ। ଆଜି ଗୋଟେ ରେସିପି ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିଛି। ସବୁ ପିଲାମାନଙ୍କର ବହୁତ ପସନ୍ଦ ଏଇ ରେସିପି। ସେ ରେସିପିର ନାଁ ହେଲା ମୋମୋସ୍। ସୋ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ମୋମୋସ୍ କେମିତି ଘରେ ବନାଏ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ତ ବଜାର ଷ୍ଟାଇଲରୁ ଆଉ ଟିକେ ଅଲଗା ଷ୍ଟାଇଲରେ ମୋମୋ ବନାଏ। ସୋ ଚାଲନ୍ତୁ ଦେଖିବା। ଏବେ ମୁଁ ମଇଦାକୁ କ'ଣ କରିଛି ନା ଚଲେଇ ନେଇଛି ଚାଲୁଣିରେ। ତାପରେ ସେଥିରେ ହାଲକା ତେଲ, ହାଲକା ହାଲକା ପାଣି ଦେଇକି ତାକୁ ଗୋଟେ ସୁନ୍ଦର do ବନେଇ ନେଇଛି। ତାପରେ ମୁଁ କ'ଣ କରିଛି, ଅଳ୍ପ ଅଳ୍ପ ପାଣି ଦେଇକି ମଇଦାକୁ ଦଳିବେ। ଆଟ୍ ଏ ଟାଇମ୍ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଲେ ସେ ବହୁତ ସଫ୍ଟ ହୁଏ। ସେ ଦେଖନ୍ତୁ, ଏଇ ଟାଇପ୍ର ମଇଦାକୁ କରିକି ଦଳି ନେବେ ଆପଣ। ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ନରମ do ବନେଇବେ। ଅଧିକା ନରମ ନୁହଁ, ଯେମିତି ବେଲଣ କାଠିରେ ପିଢ଼ାରେ ବେଲି ହେଉଥିବ। ଏମିତି ହାତରେ ମନ୍ଥି ମନ୍ଥି ତାକୁ କରିବେ, କାରଣ ଯେହେତୁ ଏଥିରେ ତେଲ ଦିଆହେଇଛି, ସୋ ତାକୁ ଆମେ ଭଲରେ ଖାସ୍ତା ଦେଇକି କରିବା। ସୋ ଏବେ ଆମର ପରିବା କାଟିବା ଷ୍ଟାର୍ଟ ହେଇଯାଇଛି। ମଝିରେ ଯେଉଁ ପୁର ଦିଆଯିବ, ମୋମୋ ମଝିରେ ଯେଉଁ ପୁର ଦିଆଯିବ, ମୁଁ ଏଥିପାଇଁ ନେଇଛି ବିଟ୍, ଗାଜର, କ୍ୟାପ୍ସିକମ୍, ଛତୁ ଆଉ ପନିର, ତା ସାଙ୍ଗରେ ଟିକେ ବନ୍ଧାକୋବି, ପିଆଜ, ଅଦା, ରସୁଣ ଇତ୍ୟାଦି। ଦେଖନ୍ତୁ, ମୁଁ ସବୁ ପରିବାକୁ ଛୋଟ ଛୋଟ ଚୁନା ଚୁନା ପୁରା କରିକି ଅଲରେଡ଼ି କାଟି ନେଲିଣି। ଏବେ ଛତୁ କାଟୁଛି, ବୁଝିପାରିଲେ? ତାପରେ ବିଟ୍ କାଟିବି। ଏ ଟାଇପ୍ର ଏକଦମ ସେ ଛୋଟ ଛୋଟ ଚୁନା ଚୁନା ପୁରା କରିକି ପରିବାକୁ କାଟି ନେବେ। ୟା ସାଙ୍ଗରେ ମୁଁ ଟିକେ ପନିର ଆଡ଼୍ କରିବି, କାରଣ ଛୋଟ ଛୁଆମାନେ ଘରେ ଅଛନ୍ତି। ଯେହେତୁ ସେମାନେ ସବଜି ଖାଇବାକୁ ଭଲ ପାଉନାହାନ୍ତି, ସବୁବେଳେ ନନଭେଜ୍ ଆଇଟମ୍ ଖାଇବା ତାଙ୍କୁ ପସନ୍ଦ। ସୋ ତାଙ୍କୁ ଭେଜ୍ ହିସାବରେ ମୋମୋ ବନେଇକି ଦେଲେ ସେମାନେ ଖାଇ ଦେଉଛନ୍ତି। ତ ମୁଁ ସେଥିରେ ଏମିତି ଛୋଟ ଛୋଟ ଆକାରର ପନିରକୁ କାଟିଛି। ଦେଖନ୍ତୁ, ଟିକେ ପନିରକୁ ମୁଁ ଏଥିରେ ଫ୍ରାଏ କରିକି ଆଡ଼୍ କରିବି। ଯଦି ଫ୍ରାଏ ନ କରିବି, ସେଥି ଭିତରେ ମେଲ୍ଟ ହେଇଯିବ। ଏବେ ମୁଁ ଗ୍ୟାସ୍ରେ କଡ଼େଇ ବସେଇକି ଟିକେ ପିଆଜ ପକେଇକି ଭାଜୁଛି ଏବଂ ଛୋଟ ଛୋଟ 2 ପିସ୍ ଅଦା ମୁଁ ଗ୍ରେଟ୍ କରିକି ପକେଇବି ଏଥିରେ। ଦେଖ, ଏମିତି ଗ୍ରେଟରରେ ଆପଣ ୟାକୁ ଚୁନା ଚୁନା କରିକି ଅଦା ଟିକେ ପକେଇବେ କୋରିକି। ଅଲରେଡ଼ି ଅଦା ମୋର ପଡ଼ିଗଲା। ତାପରେ 5ରୁ 6 କୋଲା ମୁଁ ରସୁଣ ପକେଇଲି। ରସୁଣ ମଧ୍ୟ ମୁଁ ଏଇଭଳିଆ କୋରି ନେଇଛି। ରସୁଣ କୋରିକି ତାପରେ ମୁଁ 3ରୁ 4ଟି କଞ୍ଚା ଲଙ୍କା ଦେଇଛି। ଯେହେତୁ ମୁଁ ଟିକେ ପରିମାଣ ଅଧିକା କରିଛି, ସେଥିପାଇଁ ମୁଁ 3ରୁ 4ଟି ଦେଇଛି। ଅଦରୱାଇଜ ଆପଣମାନେ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କା ଆପଣ ଏଠି ଛୋଟ ଛୋଟ ପିସ୍ କରିକି ପକେଇବେ। ତାପରେ ମୁଁ ସବୁ ପରିବାକୁ ଆଣିକି ଏଥିରେ ଢାଳି ଦେଉଛି, କଡ଼େଇରେ ଢାଳି ଦେଉଛି। ଦେଖନ୍ତୁ, ତାପରେ ମୁଁ ଏହାକୁ ଫ୍ରାଏ କରିବି। ତାପରେ ପରିବାକୁ ବହୁତ ଭଲ ଭାବରେ ଫ୍ରାଏ ହେବାକୁ ଛାଡ଼ିଦେବା। ପରିବା ଫ୍ରାଏ ହେଉଛି, ଏପଟେ ମୁଁ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ପାଣି ଗରମ କରିଛି। ପାଣି ଗରମ କରିକି ସେଥିରେ 5ରୁ 6ଟି ଲଙ୍କା ଦେଇଛି, ଶୁଖିଲା ଲଙ୍କା, ଏବଂ 5ରୁ 6 ଆପଣଙ୍କ ପସନ୍ଦ, ଆପଣ ଯେତିକି ଚଟଣି ବନେଇବାକୁ ଚାହିଁବେ ସେତିକି ଚଟଣି ଆପଣ ସେତିକି ଲଙ୍କା ଆପଣ ଦେଇପାରିବେ। ଟମାଟୋ ଲଙ୍କା ମୁଁ 5ରୁ 6ଟି ଟମାଟୋ ଦେଇଛି। ଏବେ ମୁଁ କ'ଣ କରିଛି ନା, ଦେଖନ୍ତୁ, ମୋମୋ ବନେଇବା ଷ୍ଟାର୍ଟ କରିଦେଇଛି। ବନେଇବା ବହୁତ ସହଜ ମୋମୋ ବନେଇବା। ଆପଣମାନେ ଭଲରେ ଦେଖନ୍ତୁ, ଆପଣମାନେ ମଧ୍ୟ ବହୁତ ଭଲରେ ବନେଇ ପାରିବେ। ବାସ୍, ଏଇ ଟାଇପ୍ର ମୋମୋଟା ହେବ। ବହୁତ ସୁନ୍ଦର ସେପ୍ଟିଏ। ଗୁଡ଼ାଏ ମୋମୋ ବନେଇକି ରଖିଦେଲିଣି, ଏତିକି ଆହୁରି ବେଲିକି ରଖିଛି। ପୁରୀ ସାଇଜ୍ର ଗୁଳା କରିବେ, ଆଉ ପୁରୀ ଯେମିତି ଘରେ ବନାନ୍ତି ସେଇ ଟାଇପ୍ର ମୋମୋ ଆପଣ ପୁରୀ ଭଳିଆ ବେଲିକି ତାକୁ ରଖିବେ। ରଖିକି ତାପରେ ମଝିରେ ମସଲାର ପୁର ଦେଇକି ଆପଣ ତାକୁ ମୋମୋର ସେପ୍ ଦେବେ। ଦେଖନ୍ତୁ, ମୁଁ ଏ ଟାଇପ୍ର ଛୋଟ ଛୋଟ ଗୁଳା କରିଛି ଆଉ ମୁଁ ଏବେ ପୁରୀ ଭଳିଆ ବେଲିକି ଗୁଡ଼ାଏ ରଖିଦେଇଛି, କାରଣ ମୋ ସାଙ୍ଗରେ ଆଉ କେହି ନାହାନ୍ତି କେହି ଜଣେ ହେଲ୍ପ କରିବାକୁ। ସୋ ମୁଁ କ'ଣ କରେ ନା, ସେଥିପାଇଁ ଆଟ୍ ଏ ଟାଇମ୍ ବେଲିକି ରଖିଦେଉଛି, ତାପରେ ସବୁ ସେପ୍ ଦେବି। ଜାଣିପାରିଥିବେ ନିଶ୍ଚିନ୍ତ ଭାବରେ ଏଇ ଟାଇପ୍ର ସେପ୍ ଦେବେ। ଗୁଡ଼ାଏ ମୋମୋ ମୁଁ ବନେଇକି ରଖିଦେଲିଣି। ଏପଟେ ମୋର ଟମାଟୋ ମଧ୍ୟ ସିଝିଗଲାଣି। ମୁଁ ଟମାଟୋକୁ ବାହାର କାଢ଼ି ଦେଇଛି। ତା ଦେହରୁ ଚୋପା ସବୁ ଅଟୋମେଟିକ୍ ବାହାରିଯିବ। ଆପଣ ହାତ ମାରିଲା ମିନ୍ସ ତା ଚୋପା ସବୁ ବାହାରିଯିବ। ଟମାଟୋର ସବୁ ଚୋପାକୁ ମୁଁ ଛଡ଼େଇକି ଏବେ ମୁଁ ଏଇ ଟମାଟୋ ଆଉ ସିଝେଇଥିବା ଲଙ୍କା ଏସବୁ ଗ୍ରାଇଣ୍ଡର ଜାର୍ରେ ଦେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏ ଟାଇପ୍ର ଟମାଟୋର ଚୋପା ଗୁଡ଼ାକ ମୁଁ ସବୁ ଛଡ଼େଇ ଦିଏ ଫାଷ୍ଟ। ତାପରେ ମୁଁ କ'ଣ କଲି, ତାକୁ ଗ୍ରାଇଣ୍ଡର ଜାର୍ ଦେଇ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଡ଼େଇ ଆଉଥରେ ଗ୍ୟାସ୍ ଉପରେ ବସେଇଲି ଆଉ ସେଥିରେ ହାଲକା ଟିକେ ତେଲ, 1ରୁ 1.5 ଚାମଚ ତେଲ ଦେବେ। ସେଥିରେ ଅଦାକୁ ଏଇ ଟାଇପ୍ର କୋରିକି ପକାଇବେ, ରସୁଣକୁ ମଧ୍ୟ କୋରିକି ପକାଇବେ, 2 4ଟା ଶୁଖା ଲଙ୍କା ପକାଇବେ। ଆଉ ଯେଉଁ ଚଟଣିକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଛେ ଟମାଟୋ, ସିଝା ଟମାଟୋକୁ, ତାକୁ ଏଥିରେ ପକାଇବେ। ମୁଁ ଏଥିରେ ପକାଇ ଦେଉଛି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଉଛି। ଯେତିକି ପତଳା ବା ମୋଟା ଆପଣ କରିବାକୁ ଚାହିଁବେ, ସେତିକି କରିପାରିବେ। ଇଏ ଅଧିକା ପତଳା କରାଯାଏନି, କାରଣ ଜଷ୍ଟ ମୋମୋକୁ ଏଥିରେ ବୁଡ଼େଇକି ଖିଆଯାଏ। 1 ଚାମଚ ଭିନେଗାର ଦେଲି, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍। ଲଙ୍କା ଗୁଣ୍ଡଟା ଆପଣ ସ୍କିପ୍ କରିପାରିବେ, କାରଣ ଯେହେତୁ ଆମେ ଅଲରେଡ଼ି ଆଗରୁ ଦେଇସାରିଛେ ଲଙ୍କା। ଆଉ ଟିକେ ଧନିଆ ପତ୍ର ଦେଲି। ଏବେ ମୋର ଚଟଣି, ଲାଲ ଚଟଣି ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ଏପଟେ ମୋମୋକୁ ଷ୍ଟିମ୍ କରିବାକୁ ଛାଡ଼ି ଦେଇଛି। ଇଡ଼ଲି ଛାଞ୍ଚରେ ମୋମୋକୁ ବସେଇ ଦେଇଥିଲି। ମୋମୋ ଏବେ ସିଝିକି ରେଡ଼ି ହେଇଯାଇଛି। ଚାଲନ୍ତୁ ମୋମୋ କାଢ଼ିବା। ଫ୍ରେଣ୍ଡସ୍, କହିବାକୁ ମୁଁ ଭୁଲି ଯାଇଛି, ସରି। ମୋମୋ ପାଇଁ ମସଲା ତିଆରି କଲାବେଳେ ସେଇ ମସଲାରେ ଆବଶ୍ୟକ ଅନୁଯାୟୀ ଲୁଣ ଦେବେ, ଲଙ୍କାଗୁଣ୍ଡ ଦେବେ, ଗୋଲମରିଚ ଗୁଣ୍ଡ ଦେବା ପାଇଁ ଜମା ବି ଭୁଲିବେନି। ଗୋଲମରିଚ ଗୁଣ୍ଡ ତ ନିଶ୍ଚିନ୍ତ ଦେବେ, ତ ସେଥିରେ ସେ ମୋମୋର ଟେଷ୍ଟ ଦ୍ୱିଗୁଣିତ ହେଇଯାଏ। ଏବେ ମୋର ମୋମୋ ଅଲରେଡ଼ି ଷ୍ଟିମ୍ ହେଇଗଲାଣି, ତାକୁ ମୁଁ ବାହାର କରିଦେଉଛି ଥାଳିକୁ। ବହୁତ ସୁନ୍ଦର ଭାବରେ ସିଝିଛି, ଆପଣ ଦେଖିପାରୁଥିବେ। ବହୁତ ସଫ୍ଟ ବି ଅଛି। ଏମିତି ବି ମୋମୋ ଥଣ୍ଡା ହେଇଗଲେ ଟିକେ ହାର୍ଡ଼ ହେଇଯାଏ, ଆପଣମାନେ ଜାଣିଥିବେ, ଯେହେତୁ ମଇଦା ଜିନିଷଟା। ସୋ ୟାକୁ ଗରମ ଗରମ ଖାଇବା ପାଇଁ ଚେଷ୍ଟା କରିବେ। ଏବେ ମୋର ମୋମୋ ବନିକି ରେଡ଼ି ହେଇଯାଇଛି। ସବୁ ମୋମୋକୁ ମୁଁ କାଢ଼ି ନେଉଛି ଆଉ ଏବେ ମୁଁ ପ୍ଲେଟ୍ରେ ତାକୁ ଚଟଣି ସହିତ ସଜାଡ଼ି ଦେଇଛି। ଦେଖନ୍ତୁ କେତେ।